ଗୋଟେ ପବିତ୍ର ଦିନ, ପବିତ୍ର ଭୂମିରେ ଆମେ ସମସ୍ତେ ଛିଡ଼ା ହେଇଛୁ।
ଏଇ ପବିତ୍ର ଦିନ, ଏଇ ପବିତ୍ର ଭୂମି ଆମ ପାଇଁ ଗୋଟେ ଗର୍ବର କଥା। ଗୋଟେ କଟକବାସୀ ହିସାବରେ ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ମାଟି, ସେଇଠି ଆମେ ଛିଡ଼ା ହେଇଛୁ। ଆଉ ବହୁତ ଖୁସି ଲାଗୁଛି କି ଆଜି କଟକ ସହରରେ ସମସ୍ତେ ନିଜ ସ୍ୱରେ ଇଣ୍ଡିପେଣ୍ଡେଣ୍ଟଲି ବହୁତ
ମୋରି ଫୋନଟା ଭାଇ, ମୋରି ପଛଟା ପଛଟା ପଛଟା।
ଆସୋସିଏସନ ଗ୍ରୁପ୍ସ ମାନେ ବି
ଏଇ ପା ଅଛି ତମରି ପାଖକୁ।
କେମିତି ତାଙ୍କୁ ଗୋଟେ ସମ୍ମାନ ଦେଇପାରିବେ, କାରଣ ପ୍ରକୃତରେ ଦେଖାଯିବ କଟକବାସୀଙ୍କର ବହୁତ ଆଗରୁ ଡିମାଣ୍ଡ ରହିଛି।
କାହିଁକି? କାଇଁ?
ଯେଉଁଭଳି
ତଳକୁ ଦିଅ।
ବୁମଟା ଠିକ ସେ ଧର।
ତା ଫୋନ ରିଙ୍ଗ ହଉଛି ବା।
ନେତାଜୀଙ୍କୁ ଯେଉଁଭଳି ଆମର
ଆବେ ପଛରେ ଅଛି।
ସେଇ
ପଛରେ ଅଛି, ମୁଁ ତାକୁ କହୁଛି ବିଷୟ ବୁଝୁନି।
ଆମର ବହୁତ ସାରା ଡିମାଣ୍ଡ ରହୁଛି, ଯୋଉଟା ନିଶ୍ଚୟ ବିଧାନସଭା ଏତିକି ଆଶା
STV news କିଏ?
ଛାଡ଼, କାଟିଦିଅ।
କି ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଗୋଟେ ବହୁତ ହି ବିରାଟ 100 ମିଟର ଉର୍ଦ୍ଧ୍ୱ ଗୋଟେ ଷ୍ଟାଚୁ ତିଆରି କରାଯାଉ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯେଉଁ ହେଉଛି ସେଇଠି।
କିଏ?
ତା ସାଙ୍ଗରେ ଆମେ ଗୋଟେ ଏଇ ପର୍ବଟାକୁ ଜାତୀୟ ପର୍ବ ହିସାବରେ ପାଳନ କରିପାରିବା।
ଅଜୟ।
ମ୍ୟୁଜିୟମ୍ ଖୋଲିଯାଇଛି, ମ୍ୟୁଜିୟମଟାକୁ ନ୍ୟାସନାଲ ମ୍ୟୁଜିୟମର ମାନ୍ୟତା ପାଇକି ଯେମିତି ପ୍ରତ୍ୟେକ ଛାତ୍ରମାନେ, ପ୍ରତ୍ୟେକ ଷ୍ଟୁଡେଣ୍ଟ ସ୍କୁଲର ସବୁଆଡ଼େ ଓଡ଼ିଶାରେ, ଓଡ଼ିଶାରୁ ଆରମ୍ଭ କରିବା କମ୍ପଲସରି କରାଯାଉ। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରୁ ଆସିକି ବର୍ଥ ପ୍ଲେସ୍ ବୁଲିକି, ମ୍ୟୁଜିୟମ୍ ବୁଲିକି, ହିଷ୍ଟ୍ରି ଜାଣିକି ଯିବେ। ତା ସାଙ୍ଗରେ
ସକାଳୁ ପଚାରିଲାଣି।
ତାଙ୍କର ଯେଉଁ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି, ଯେଉଁମାନେ ବାହାରୁ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି, ଭୁବନେଶ୍ୱରକୁ ଲ୍ୟାଣ୍ଡ କରୁଛନ୍ତି, ତାଙ୍କୁ ମଧ୍ୟ ନେତାଜୀଙ୍କର ବର୍ଥ ପ୍ଲେସ୍ ନେଇକି ଆସିକି ଦେଖେଇକି ଯାଆନ୍ତୁ ବୋଲି ଏଇଟା ମଧ୍ୟ ଆମର ଡିମାଣ୍ଡ ରହିବ।
ଟିକେ ଚାଲିଲା ତାର।
ଏଇ ମାଟିକୁ ଯେଉଁ ସମ୍ମାନ ମିଳିବା କଥା, ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ସେଇ ସମ୍ମାନ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ରଖିଲେ ନିଶ୍ଚୟ ଏଟାକୁ ପୁରା ହେଇପାରିବ। ମୁଁ ମୋର ଯେଉଁ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି।
ପରାକ୍ରମ ଦିବସ ଆଜି।